20 ନମ୍ବର ଶ୍ଲୋକ ଯାଏ ନା। ଆରମ୍ଭରୁ ଆମେ ଦେଖି ଦେଖି ଆସୁଛେ। ପ୍ରଥମେ କ'ଣ ହେଇଛି? ପ୍ରଥମ ଶ୍ଲୋକରେ କ'ଣ ହେଇଛି?
ଧୃତରାଷ୍ଟ୍ର ପଚାରୁଛନ୍ତି ସଞ୍ଜୟ।
ଧୃତରାଷ୍ଟ୍ର ପଚାରୁଛନ୍ତି ସଞ୍ଜୟକୁ, କ'ଣ ହେଲା?
ପାଣ୍ଡବ
କଣ କଲେ ଯୁଦ୍ଧ
ପାଣ୍ଡୁପୁତ୍ର। ଏଇଟା ମଝିରେ ମଝିରେ ବୁଲଉଥିବ, ପିଲାମାନଙ୍କୁ ସବୁ ଦେଖଉଥିବ ହେଲା। ସେ ଧର୍ମ ଆମେ ଗୋଟେ ସର୍ଟଲି ଆମେ ସବୁ ଶ୍ଲୋକ ଗୁଡ଼ା ପଢି ପଢି ଦେଇ ପଳେଇବା, ହେଲା କି? ତ ପ୍ରଥମ ହଉଛି କ'ଣ? ଧୃତରାଷ୍ଟ୍ର ଉବାଚ। ଧୃତରାଷ୍ଟ୍ର କହିଲେ, କ'ଣ କହିଲେ? ହଁ, ଶ୍ଲୋକ କହିବ।
ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବା ମାମକା ପାଣ୍ଡବସ୍ୟୈବ କିମ କୁର୍ବତ ସଞ୍ଜୟ।
କୁର୍ବତ ସଞ୍ଜୟ। ହେ ସଞ୍ଜୟ, ମୋ ପୁଅ ଆଉ ପାଣ୍ଡୁଙ୍କର ପୁଅ ଯୁଦ୍ଧ କରିବା ପାଇଁ କୁରୁକ୍ଷେତ୍ର ଯାଇକିରି ସେ କୁରୁକ୍ଷେତ୍ରରେ ଏବେ କରୁଛନ୍ତି କ'ଣ? ତ ଏଇଥିରୁ ଆମେ ଦେଖିଲେ କିଭଳି ତା ଭିତରେ ଧୃତରାଷ୍ଟ୍ରଙ୍କ ଭିତରେ ଏତେ ଈର୍ଷା ଭାବ ଥିଲା ଯେ ସେ ତାଙ୍କ ପୁଅକୁ ଅଲଗା କରୁଛନ୍ତି, ପାଣ୍ଡବମାନଙ୍କୁ ଅଲଗା କରୁଛନ୍ତି, ହେଲା କି? ଆଉ ଏଇ ପ୍ରଶ୍ନ ଶୁଣି ସାରିଲା ପରେ ଏଇଟା କାହାକୁ ପଚାରିଲେ? ସଞ୍ଜୟଙ୍କୁ ପଚାରିଲେ କି ମକୁରୁବତ ସଞ୍ଜୟ, ସଞ୍ଜୟ ମତେ କୁହ, ଯୁଦ୍ଧ କରିବା ପାଇଁ କୋଉଠି ଯାଇଥିଲେ? କୁରୁକ୍ଷେତ୍ର ଯାଇଥିଲେ, କିନ୍ତୁ କଲେ କ'ଣ? ତାପରେ ସଞ୍ଜୟ କ'ଣ କହିଲେ?
ଆଚାର୍ଯ୍ୟ
ତ ସଞ୍ଜୟ କହିଲେ ସିଏ ଯାଇଥିଲେ ଯୁଦ୍ଧ। ଇଏ ପଚାରୁଛନ୍ତି କ'ଣ ପାଇଁ? କାରଣ କୁରୁକ୍ଷେତ୍ରଟା ହଉଛି ଗୋଟିଏ କ'ଣ ଧର୍ମସ୍ଥଳ। ତାଙ୍କର ଯାଇକିରି ସେଠି ଆଉ ମନଟା ପରିବର୍ତ୍ତନ ହେଇଗଲାଣି। ତ ମନ ପରିବର୍ତ୍ତନ ଯଦି ହେଇଯିବ, ଲସରେ କିଏ ପଡ଼ିବେ? ଧୃତରାଷ୍ଟ୍ର। ଆମର ଲସ୍ ହବ, କାରଣ ସେ ଦେଇଦେବେ ସବୁ କିଛି। ପୂର୍ବ ଭଳିଆ ଆମେ ଯେତିକି କ'ଣ ଭାଇ ଭାଗରେ ଯେତିକି ଛିଣ୍ଡିକି ମିଳିଥିଲା, ଆଉ ବି ମିଳିବନି କିଛି। ତାଙ୍କରି ଅଣ୍ଡରରେ ସବୁ ମିଳିବ, ରହିବାକୁ ପଡ଼ିବ ଆମକୁ। କାରଣ ଯୁଧିଷ୍ଠିର ବଡ଼ ନା, ତ ରାଜା ସିଏ ହେବେ। ତ ସେଇଥିପାଇଁ ବସି ପଡ଼ୁ ମଝିରେ ମଝିରେ କେତେବେଳେ ବୁଲେଇବ ଥରେ ଥରେ ଆଉ। ତାପରେ କ'ଣ ହେଲା? ତ ସିଏ କହିଲେ ନା ନା, ତାଙ୍କର ମନ କ'ଣ ହେଇଛି? ପରିବର୍ତ୍ତନ କେବେ ହେଇପାରିବନି। ଯାହାକୁ ଭଗବାନ କୃଷ୍ଣ ଯାହାଙ୍କ ମନକୁ ପରିବର୍ତ୍ତନ କରିପାରିଲେନି ଏତେ କଷ୍ଟ କରିକିରି, ଆଉ ସାମାନ୍ୟ କ'ଣ ଇଏ ଧର୍ମକ୍ଷେତ୍ର ପରିବର୍ତ୍ତନ କରିବ? ସେ ଗୋଟେ ଲୋକ ଥିବେ ଗାଁରେ, ସେ ଆଉ ଯୋଉ କଥା, ଏଇଥରକ ଯିବି ମୁଁ କଲିକତା, ଗଙ୍ଗା ନଦୀରେ ଗାଧେଇକି ଆସିବି, ଆଉ କ'ଣ ଆଇଁଷ ଖାଇବିନି, କିଛି କରିବିନି। କିନ୍ତୁ ଆଇଲା ପରେ ଯୋଉ କଥା ସେଇ କଥା। ଆରେ କ'ଣ ଗଙ୍ଗା ନଦୀ ଯାଇକିରି ଗାଧେଇ ପଡ଼ିଲେ ଆଇଁଷ ଖାଇବା ପଳେଇବ ନା କ'ଣ? ତ ଇଏ ଭଗବାନଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ। ମାନେ କହିବା ତ ସ୍ୱଭାବ ଯସ୍ୟ ଯତ୍, ପ୍ରଭୁପାଦ କୁହନ୍ତି, ଯସ୍ୟ ଯତ୍ ସ୍ୱଭାବಂ ସ୍ୟାତ୍ ସୋପି ଦୁରତିକ୍ରମ। ପ୍ରଭୁପାଦ କୁହନ୍ତି ଏ ଦୁନିଆ ଯଦି ସବୁଠାରୁ କଠିନ ହଉଛି କୌଣସି ଗୋଟେ କାମ କରିବା, ସେଟା ହଉଛି କ'ଣ? କଣ କରିବା?
ଅଭ୍ୟାସ ବଦଳାଇବା।
ଅଭ୍ୟାସ ଭଳିଆ ଯୋଉଟା ଯସ୍ୟ ଯତ୍ ସ୍ୱଭାବಂ ସ୍ୟାତ୍, ଯାହାର ଯୋଉ ସ୍ୱଭାବ, କାହାର ବହୁତ କାମୀ ସ୍ୱଭାବ, କାହାର ବହୁତ କ୍ରୋଧୀ ସ୍ୱଭାବ, କାହାର ଖାଇବାକୁ ବହୁତ ତାର କ'ଣ ଦେଖିଲା ମାନେ କୋଉଠି ଛଣାଛଣି ହଉଛି ରାସ୍ତା କଡ଼ରେ ପଡ଼ିଛି ଚାଟ ଘୁଗୁନି ଦେଖିଦେଲା ମାନେ ତା ମୁଣ୍ଡ ଆଉ କିଛି କାମ କରିବନି। ତ ଇଏ ସବୁ ସ୍ୱଭାବ ହେଲା କି ବର୍ନ ନେଚର। ତ ଯାହାର ଯୋଉ ସ୍ୱଭାବ ସୋ ବି ଦୂରତିକ୍ରମ, ବହୁତ କଷ୍ଟ ତାକୁ କ'ଣ କରିବା? ଛାଡ଼ି। ସିଏ ଓଡ଼ିଆରେ ଢଗ କହନ୍ତିନି, କୁକୁର ନାଙ୍ଗୁଡ଼ 12 ବର୍ଷ ନଳାରେ ପୁରେଇଲା ପରେ କ'ଣ ଖୋଲିଲା ପରେ ଯୋଉ ଭେଣ୍ଡୁ ସେଇ ଭେଣ୍ଡୁ। ତ ସେଇଭଳିଆ ସ୍ୱଭାବ କାଟିବା ବହୁତ କଷ୍ଟ। ଭକ୍ତି କଲା ପରେ ବି ବହୁତ ମାନେ ତୀବ୍ର ଭକ୍ତି କରିବାକୁ ପଡ଼େ ସ୍ୱଭାବଟାକୁ ଜୟ କରିବା ପାଇଁ। କିନ୍ତୁ ତଥାପି ସ୍ୱଭାବ କ'ଣ ହୁଏ? ସ୍ୱଭାବ ରୁହେ। ସ୍ୱଭାବ ଯିବାଟା ଭାରି କଷ୍ଟ। କିନ୍ତୁ ସାପ ଦେଖିଛେ କି ନାହିଁ, ସେ କାଟିଦେଲା ପରେ ତା ବେକ କଟା ହେଇଯାଇଥିବ, ତଥାପି ସେ କାମୁଡ଼ିବାକୁ ଉଠୁଥିବ। ଦଂଶନ କରିବା ସ୍ୱଭାବ ଅଛି ନା। ତ ସେଇଭଳିଆ ବହୁତ ସ୍ୱଭାବଟା ଯିବା ବହୁତ କଷ୍ଟ। ତ ଏବେ ଇଏ ପଚାରିଲେ କ'ଣ, ଆଙ୍କ ଧୃତରାଷ୍ଟ୍ର ମନରେ କ'ଣ ଥିଲା? ତାଙ୍କ ମୋର କାଳେ ମୋ ପିଲାଙ୍କର ସ୍ୱଭାବ, ପିଲାର ପୁଣି ସ୍ୱଭାବ ଚେଞ୍ଜ ହେଇଯିବ। ସିଏ ଇଏ କହିଲେ ନା ନା, ଦୃଷ୍ଟା ତୁ ତୁ ଶବ୍ଦ କହିଛନ୍ତି, କିନ୍ତୁ ତାଙ୍କର କିଛି ଚେଞ୍ଜ ଚାଞ୍ଜ ହବାର ନାହିଁ। ଏ କୁରୁକ୍ଷେତ୍ର ଭଳିଆ ହଜାରେ କୁରୁକ୍ଷେତ୍ର ଭୂମି ହେଲେ ବି ତାଙ୍କୁ ବଦଳେଇ ପାରିବନି ତମ ପିଲାଙ୍କୁ। ଆଉ ସିଏ କ'ଣ ଯୁଦ୍ଧ କରିବନି କଣ, ସିଏ ଏବେ ପାଣ୍ଡବମାନଙ୍କୁ ଦେଖିକିରି ଦୃଷ୍ଟ୍ୱା ତୁ ପାଣ୍ଡବ ଆନିକମ, ପାଣ୍ଡବ ମାନଙ୍କର ସୈନ୍ୟମାନଙ୍କୁ ଦେଖିକିରି ଏବେ କଣ କରୁଛନ୍ତି, ତାଙ୍କ ଗୁରୁଦେବଙ୍କ ପାଖକୁ ଯାଇଛନ୍ତି, କେମିତି କଣ କରି ତାଙ୍କୁ ଆମେ ହରେଇବା। ତ ଆର ମୁଣ୍ଡ କଣ ଅଧିକା କଣ ମେଣ୍ଟାଲ ହେଲାଣି ସେଠି ଗଲା ପରେ, ସେ ଧର୍ମ କ୍ଷେତ୍ରରେ କିଛି ପ୍ରଭାବ ତାଙ୍କ ଉପରେ ପଡୁନି। ତା ପରବର୍ତ୍ତୀ ଶ୍ଲୋକରେ କଣ କହିଲେ? ହଁ, ପଶ୍ୟେତାಂ ପାଣ୍ଡୁ ପୁତ୍ରାଣାମ ଆଚାର୍ଯ୍ୟ ମହତିಂ ଚମୁମ୍। ଗୁରୁଦେବ ପାଖକୁ ଗଲେ, କହିଲେ ପଶ୍ୟତାମ, ଏମାନଙ୍କୁ ସବୁ ଦେଖ, ଏଇ ପାଣ୍ଡୁ ପୁତ୍ର ମାନଙ୍କର, ପାଣ୍ଡବ ମାନଙ୍କର ସେନାମାନଙ୍କୁ ଦେଖ। ଆଉ କଣ ବିଉଢ଼ ଦ୍ରୁପଦ ପୁତ୍ରେଣ ତବ ଶିଷ୍ୟଣ ଧୀମତା। ଆଉ ଇଏ ତାଙ୍କ ସିଏ ସିନା ସେନା ଆଣିକି ଆସିଥିଲେ, ତାକୁ ସଜେଇଛି ଆପଣଙ୍କର କଣ ଦ୍ରୁପଦ ପୁତ୍ର ତାକୁ ସଜେଇଛି। ଯୋଉ ଦ୍ରୁପଦ ପୁତ୍ର ଆଜି ଜନ୍ମ ହେଇଥିଲା କାହାକୁ ମାରିବା ପାଇଁ? ଆପଣଙ୍କୁ କେବଳ ମାରିବା ପାଇଁ ସେ ଯଜ୍ଞରୁ କଣ ହେଇଛି, ଉଦ୍ଭବ ହେଇଛି। ତ ସେଇ ଆଜି କଣ କରିଛି, ସଜେଇଛି। ତ ଏଇଟା କହିବା ଦ୍ଵାରା ସେ କଣ ଯେମିତି ରଗିବା ପାଇଁ ଯାଆନ୍ତି, କାରଣ ଇଏ ଦୁର୍ଯ୍ୟୋଧନ ଜାଣିଛି ଗୁରୁଦେବ ମତେ କେବେ ଭଲ ପାଆନ୍ତି, ହେଲା କି? ଆଉ ସିଏ କଣ
ନେଗେଟିଭ ଦେଖି ଇଏ ଭଲ ହବା ପାଇଁ ଚେଷ୍ଟା କରୁଛି।
ନା ନା, ଭଲ ହବା କଥା ନା ନା, ସିଏ ପଳେଇବେ ନା, ଆଙ୍କର ଏବେ ସେନାପତି ଅଛନ୍ତି। ଆଉ ସେ ଯଦି ଇଏ କଣ ହବ, ଇଏ ଜାଣିଛି ଗୁରୁଦେବ ମତେ ଖାଲି ଆମର କଣ ଯୋଉ ଡିଲ୍ଟା ସାଇନ୍ ହେଇଛି ବୋଲି ପଇସା ପତ୍ର କଥା ମ୍ୟାଟର ବୋଲି ଇଏ ଅଛନ୍ତି ଏପଟେ, ନହେଲେ କଣ ହବ, ଇଏ ସବୁଠାରୁ ଅଧିକା କାହାକୁ ଭଲ ପାଆନ୍ତି? ଅର୍ଜୁନ। ତାଙ୍କ ପୁଅକୁ ବି ଭଲ ପାଆନ୍ତିନି ସେତିକି, ବ୍ରହ୍ମାସ୍ତ୍ର ଶିଖଉନଥିଲେ, ଅର୍ଜୁନକୁ ଶିଖେଇଲେ। ତ ଇଏ ଏତେ ଅର୍ଜୁନକୁ ଭଲ ପାଆନ୍ତି, ପାଣ୍ଡବମାନଙ୍କୁ ଭଲ ପାଆନ୍ତି, ଇଏ କୌଣସି ମୁହୂର୍ତ୍ତରେ ବି କଣ ହବ, ଛାଡ଼ିକି ପଳେଇବେ ରାତାରାତି। କଣ ହବ, ଇଏ ଧର ପଳେଇବେ ସେପଟ ଟିମ୍ କି, ଆମେ ହଇରାଣ ହବା। ସକାଳୁ ଉଠିଲା ବେଳକୁ ସେନାପତି ନାହାନ୍ତି, କିଏ କୁଆଡ଼େ ତାଙ୍କର ସୈନିକ ସବୁ ବୁଲୁଛନ୍ତି, ସେପଟେ ଆକ୍ରମଣ କଲେଣି, ଆମେ କଣ ହାରିଯିବା। ତ କେମିତି କଣ କରିକିରି ତାଙ୍କ ବିଷୟରେ ଆଙ୍କୁ ଫୋଡ଼ିଦେଲେ ପାଣ୍ଡବମାନେ ଯେ କିଭଳି ଷଡ଼ଯନ୍ତ୍ର କରୁଛନ୍ତି, ଦ୍ରୋଣାଚାର୍ଯ୍ୟ ତାଙ୍କୁ ଭଲ ପାଉଛନ୍ତି, କିନ୍ତୁ ତାଙ୍କ ହୃଦୟରେ ଦ୍ରୋଣାଚାର୍ଯ୍ୟଙ୍କ ପ୍ରତି କିଛି ଭଲ ପାଏ ନାହିଁ। ଏଇଟାକୁ ସେ ପ୍ରମାଣିତ କରିବା ପାଇଁ ଇଏ ପୁରା କଣ ଏବେ ଶ୍ଲୋକଟା ତାଙ୍କୁ କହିଲେ, ପଶ୍ୟେତାମ ଏ ପାଣ୍ଡୁ ପୁତ୍ରମାନଙ୍କୁ ଦେଖ, ଆପଣ ତାଙ୍କୁ ଭଲ ଭାବିକି ତାଙ୍କୁ ଶିକ୍ଷା ଫିକ୍ଷା ଦେଲେ, ଆପଣ ତାଙ୍କର ଗୁରୁ ଆପଣଙ୍କ ଆଗରେ ସେ ଆଣି ସୈନିକ ଠିଆ କରିଛନ୍ତି। ତ ପାଣ୍ଡବମାନେ ସୈନିକ କଣ ଦ୍ରୋଣାଚାର୍ଯ୍ୟଙ୍କୁ ମାରିବା ପାଇଁ ଠିଆ କରିଛନ୍ତି? ସିଏ ଦୁଷ୍ଟ ଏଇ ଯୋଉ କଣ ଦୁର୍ଯ୍ୟୋଧନକୁ ମାରିବା ପାଇଁ ଠିଆ କରିଛନ୍ତି, ହଁ କି ନାହିଁ? କୌରବମାନଙ୍କୁ କଣ ବିନାଶ କରିବା ପାଇଁ, କଣ ଅଧର୍ମୀ ଗୁଡ଼ା ତାଙ୍କୁ ବିନାଶ କରିବା ପାଇଁ କଣ ଠିଆ କରିଛନ୍ତି। କିନ୍ତୁ ଇଏ ଦେଖାଉଛନ୍ତି ନା ନା ଦେଖ ଆପଣ ଅଛନ୍ତି, ତଥାପି ସିଏ ଆସି ଆପଣଙ୍କ ପାଇଁ କଣ କରିଛନ୍ତି, ସୈନିକମାନଙ୍କୁ ଆଣିକି କେମିତି ମାନେ ତାଙ୍କୁ ଉସ୍କେଇକିରି କଣ କରିବେ, ତାଙ୍କୁ ରଗେଇବେ, ପାଣ୍ଡବମାନଙ୍କୁ ପଟିଆ ଯେମିତି ନ ହେବେ। ତ ଆପଣ ଦେଖନ୍ତୁ, ପଶ୍ୟେତାಂ ପାଣ୍ଡୁ ପୁତ୍ରାଣାମ ଆଚାର୍ଯ୍ୟ ମହତିମ ଚମୁ ବିଉଢ଼ା ଦ୍ରୁପଦ ପୁତ୍ରେଣ ତବ ଶିଷ୍ୟଣ ଧୀମତା। ଆପଣଙ୍କର ବୁଦ୍ଧିମାନ ଶିଷ୍ୟ ସେ ଦ୍ରୁପଦ ପୁତ୍ର ଯିଏ ଆପଣଙ୍କୁ ମାରିବା ପାଇଁ କଣ ଜନ୍ମ ହେଇଛି, ସିଏ କଣ କରିଛି? ହଁ, ଶୁଣୁଛ ନା, ବୁଝିପାରୁଛ ନା ବୁଝିପାରୁଛ? ସେନା ସଜେଇଛି। ଆଉ ତାପରେ କଣ କହୁଛନ୍ତି? ତାପରେ ଇଏ ପଚାରିବେ, ଯୋଉ ଧର ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟ ପଚାରିବେ, ଏଥିରୁ ଏତେ ଛେରୁଆ ବୋଲି ମୁଁ ଜାଣିନଥିଲି ରେ, କଣ ଗୋଟାଏ ଦ୍ରୁପଦ ପୁଅ ଧୃଷ୍ଟଦ୍ୟୁମ୍ନ, ତାକୁ ଦେଖିକି ତୁ ଏତେ ଡରୁଛୁ? କହିଲେ ନା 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 ନା, କେବଳ ଦ୍ରୁପଦ ପୁତ୍ର ନାହିଁ, ଏଠି ଅତ୍ର ଶୂରା ମହେଶ୍ୱାସା ଭୀମାର୍ଜୁନ ସମାୟୁଧି, ତାପରେ ଯୁଯୁଧାନ ବିରାଟଶ୍ଚ ଦ୍ରୁପଦଶ୍ଚ ମହାରଥ। କହିଲେ ନା ନା, ଅତ୍ର ସୁରା ମହେଶ, କେବଳ ଧୃଷ୍ଟଦ୍ୟୁମ୍ନ ନୁହଁ, କେତେ ବଡ ବଡ ଯୋଦ୍ଧା ଅଛନ୍ତି। କାହା ଭଳିଆ ଯୋଦ୍ଧା ନା ଭୀମ ଅର୍ଜୁନଙ୍କ ଭଳିଆ ଯୋଦ୍ଧା, ବହୁତ ସାଂଘାତିକ ସାଂଘାତିକ ଲୋକ ସେପଟରେ ଅଛନ୍ତି। ଆଉ ଯୁଯୁଧାନ ତାର ସବୁ ନାଁ ସବୁ କହିଲେ, ଯୁଯୁଧାନ, ବିରାଟ, ସାତ୍ୟକୀ, ଏମାନେ ସବୁ ଅଛନ୍ତି। ଆଉ କିଏ କିଏ ଅଛନ୍ତି ନା ଧୃଷ୍ଟକେତୁ ଚେକିତାନ କାଶୀ ରାଜଶ୍ଚ ବୀର୍ଯ୍ୟବାନ ପୁରୁଜିତ କୁନ୍ତି ଭୋଜଶ୍ଚ ଶୈବଶ୍ଚ ନରପୁଙ୍ଗବ। ଏମିତି ସବୁ ନାଁ କହି କହି ଯିବେ। କେତେ କେତେ ବଡ ବଡ ଯେତେ ସବୁ ମେନ୍ ମେନ୍ ସେନା କଣ ମେନ୍ ମେନ୍ ତାଙ୍କର ଯୋଦ୍ଧା ଥିଲେ, ସେମାନଙ୍କ ନାଁ କହୁଛନ୍ତି। ତାପରେ କଣ କହିଲେ? ଯୁଦ୍ଧାମନ୍ୟୁଶ୍ଚ ବିକ୍ରାନ୍ତ ଉତ୍ତମ ଉଜାଶ୍ଚ ବୀର୍ଯ୍ୟବାନ। ତାପରେ ସୌଭଦ୍ର ଦ୍ରୁପଦେୟଶ୍ଚ ସର୍ବ ଏବ ମହାରଥାଃ। ଆଉ ଏତେ ସବୁ ଲୋକ ତାଙ୍କ ପଟେ କଣ ଅଛନ୍ତି, ତାଙ୍କ ପାଖରେ ଅଛନ୍ତି। ଆଉ ଯେତେବେଳେ କହିଲେ, ଏଇ ଯାଇ କହିଲେ ଏତିକି ଶ୍ଲୋକ ଭିତରେ ପାଣ୍ଡବମାନଙ୍କ ସେନା ବିଷୟରେ କହିଲେ। ତାପରେ ଦ୍ରୋଣାଚାର୍ଯ୍ୟ ପଚାରିଲେ, ଆରେ ତୁ ଏତେ ଡରୁକୁରା ରେ ଭାଇ, ତୁ କାହିଁ ଯୁଦ୍ଧ କରିବାକୁ ଆଉଛୁ? ତୁ ଯଦି ମୋ ଆଗରେ ଆସି ତାଙ୍କ ସେନାଙ୍କ ନାଁ କହୁଛୁ। କିନ୍ତୁ ସେ କହିଲେ, ନା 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 ନା, ଆପଣ ଏ ମୁଁ କହିଲି ସେମାନଙ୍କର କଣ ସେନାମାନଙ୍କ ନାଁ, ଆପଣଙ୍କ ଭାବୁଛନ୍ତି ମୁଁ ତାଙ୍କୁ ଦେଖି ଡରୁଛି ବୋଲି? ମୋ ସେନାପତି କୋଉମାନେ ଅଛନ୍ତି ସେଟା ଶୁଣ ଆପଣ। ମୋ ସେନା, ତାଙ୍କ ସେନାଟା କହିଲି କି ଦେଖନ୍ତୁ ତାଙ୍କ କିଏ କିଏ ସବୁ ନେଇଛନ୍ତି।
ଟିମ୍ ସିଲେକ୍ଟ କରିପାରିଲେନି, ଆଉ କାହାକୁ ନେଇକିରି ଗଲେ। ମୋ ପଟରେ ଯୋଉମାନେ ଅଛନ୍ତି ତାଙ୍କ ନାଁଟା ମୁଁ ଏବେ ତମକୁ କହୁଛି। ତାପରେ କହୁଛନ୍ତି ଅସ୍ମାକಂ ତୁ ବିଶିଷ୍ଟା ଯେ ତନ୍ନିବଦ୍ଧ ଦ୍ୱିଜୋତ୍ତମ ନାୟକା ମମ ସୈନ୍ୟସ୍ୟ ସଂଗାର୍ଥମ ତାନ୍ ବବିମିତେ। ତ ଅସ୍ମାକಂ ତୁ ବିଶିଷ୍ଟା ଯେ, ମୋ ପଟିଆ ଏବେ ଯୋଉ ପିଲାମାନେ ସବୁ ମୁଁ କ'ଣ ସିଲେକ୍ଟ କରିକି ଆଣିଛି ପ୍ଲେୟାର, ମୋର କ'ଣ ହଉଛି ଅସ୍ମାକಂ ତୁ ବିଶିଷ୍ଟା ଯେ ତତ୍ ନିବଦ୍ଧ ଦ୍ୱିଜୋତ୍ତମ। ହେ ବ୍ରାହ୍ମଣ ମାନଙ୍କ ଭିତରେ ଶ୍ରେଷ୍ଠ ଗୁରୁଦେବ, ଆପଣ ସବୁ ଜାଣିଥାଇ ପାରନ୍ତି, କିନ୍ତୁ ମୋର ଟିମ୍ ବିଷୟରେ ଆପଣ କିଛି ଜାଣିନାହାନ୍ତି। ତ ମୁଁ ସେଇଟା ଆପଣଙ୍କୁ ସଂଜ୍ଞାର୍ଥ ତମ୍ ବ୍ରବୀମିତେ, ଆପଣ ମୋର ଗୁରୁଦେବ, କିନ୍ତୁ ମୁଁ ଏବେ ଆପଣଙ୍କୁ ଜ୍ଞାନ ଦେବି। ମୁଁ ଆପଣଙ୍କୁ ସଂଜ୍ଞାର୍ଥ ବା ମୁଁ ଆପଣଙ୍କ ଜ୍ଞାନଟା ମୋତେ ଲାଗୁଛି ଆପଣ ମୋର ବଳଟାକୁ ଜାଣିନାହାନ୍ତି, ମୋର କେତେ କ'ଣ ପାୱାର ଅଛି। ତାପରେ ସେ କହୁଛନ୍ତି ଆଉ ଏତିକି ଯେତେବେଳେ କହିଦେଇଛନ୍ତି, ତାପରେ ଭାବେ ଆରେ ଭୁଲ କରିଦେଲି, ରାଗିରେ ଏତେ କାଳେ କ'ଣ ଖରାପ ଭାବିବେ ନା। ଏ ସଂଜ୍ଞାର୍ଥମ ତାନ ବବିମିତେ ଯେତେବେଳେ କହିଦେଇଛନ୍ତି, ଆଉ ତମେ କହିବ ତମ ଯୋଉ ତମ ସାର୍ ତମକୁ କହିବେ ଏଇ ପଢୁନୁ ତୁ ଫେଲ୍ ହବୁ, ତମେ ତମ ସାର୍ ଏମିତି କହିଲେ, ତମେ ଗୋଟେ ଟେମ୍ପର ଦେଖିକି ତାଙ୍କୁ କହିଦ ଜାଣିନାହାନ୍ତି ମୋର ହାତ କୋଉ ଯାଏ ଅଛି ଏମିତି ତମେ କହିଦବ। ତାପରେ ତମେ ଭାବି ଆରେ ହେଇ କ'ଣ କହିଥିଲି ରେ ସାର୍ କହିଥିଲି ମୁଁ ରାଗିକି ମୋତେ ଫେଲ୍ ଫାଲ୍ କରିଦେଇଥିଲି, ହଇରାଣ ହେବି। ତ ଠିକ୍ ଆଉ ଯୋଉ ଆଙ୍କ ପାଖରେ ବି କ'ଣ ହେଲା, ଦ୍ରୋଣାଚାର୍ଯ୍ୟ ଦୁର୍ଯ୍ୟୋଧନ ପାଖରେ ବି ସେ ଆରେ କ'ଣ କହିଦେଲି ଯେ ମୁଁ ଜାଣିପାରିଲିନି, କାରଣ ସବୁବେଳେ ରଜଗୁଣୀ ଲୋକ ନା, କେତେବେଳେ କ'ଣ କହିବେ କିଛି ଠିକ୍ ଠିକଣା ନାହିଁ, ଯାହା ମନକୁ ଆସିଲା ସେ ତାର କ'ଣ ଟେମ୍ପର ଦେଖିକିରି କହିବେ। ଆରେ କ'ଣ କହିଦେଲି, କ'ଣ ମୁଁ ଜ୍ଞାନ ଦେବା କଥା କହିଦେଲିନି, ସେ ପଳେଇବେ ଯଦି ପୁଣି ହଇରାଣ ହବ, ଅପରାଧ ଲାଗିବ, ପୁଣି ଗୁରୁ ଅପରାଧ ଲାଗିବ। ତ ନା ନା, ତାପରେ ପୁଣି ଥରେ କ'ଣ କରୁଛନ୍ତି, ଟୁଇଷ୍ଟ କରୁଛନ୍ତି। ଭବାନ ଭୀଷ୍ମଶ୍ଚ କର୍ଣ୍ଣଶ୍ଚ ତାର କ'ଣ କୃପଶ୍ଚ ସମିତି ଜୟ ଆଉ ଅଶ୍ୱତ୍ଥାମା ବିକର୍ଣ୍ଣଶ୍ଚ ସୌମଦସ୍ତି ତଥୈବଚ। ମାନେ କଥାଟାକୁ ମେକଅପ୍ କରିବା ପାଇଁ ପ୍ରଥମେ କହୁଛନ୍ତି ଭଗବାନ ଆପଣ ଆମ ପଟେ ଅଛନ୍ତି, ଆପଣଙ୍କ ପାଇଁ ଆମର ଷ୍ଟ୍ରେନ୍ଥ। ମାନେ କଥାଟାକୁ କେମିତି ମେକଅପ୍, ମାନେ ସେ ଯୋଉ ସାର୍ ଏକ୍ଜାମ୍ପଲ୍, ସାର୍ ଧର ପଚାରିବେ ଏଇ ତୁ ପାଠ ପଢୁନୁ, ତୋର ଆଟେଣ୍ଡାନ୍ସ ନାହିଁ, ଆଉ ତୁ ଫେଲ୍ ହେଇଯିବୁ, ତମେ ତ ଟେମ୍ପର ଦେଖିକି କହିଦେଇଛ ଜାଣିନାହାନ୍ତି ମୋର ହାତ କୋଉ ଯାଏ ଅଛି, ସିଏ ସାର୍ ଧର ରାଗିବେ, ସେ ଛୁଆ ଗୁଡ଼ାଟା ଥାନ୍ତି, ସାର୍ ଆପଣ କୃପା କଲେ ତ ସାଙ୍ଗେ ସାଙ୍ଗେ ଟୁଇଷ୍ଟ କରିବେ, ସାର୍ ଆପଣ ଟିକେ କୃପା କରିବ, କ'ଣ ଅଧମ ଆମେ। ତ ସିଏ ତାର କ'ଣ କରିବ, କେମିତି ମାନେ କଥାକୁ ମେକଅପ୍ କରିବା ପାଇଁ ଯେମିତି ଛୁଆ କରନ୍ତି, ଇଏ ତାଙ୍କର କ'ଣ କରୁଛନ୍ତି ରାଜନୀତି କ'ଣ କରୁଛନ୍ତି, ରାଜନୀତି କୂଟନୀତି ଚଲେଇକିରି ସେଟା ସବୁ କରାଉଛନ୍ତି ଦୁର୍ଯ୍ୟୋଧନ। ତାପରେ କହୁଛନ୍ତି କ'ଣ, ତାହେଲେ ଏବେ ନିଜ ନିଜ ସୈନ୍ୟମାନଙ୍କ ବିଷୟରେ କହୁଛନ୍ତି। ଆଉ ଅଶ୍ୱତ୍ଥାମା ବିକ ଅନ୍ୟଚ ବହବ ସୁରା ମଦର୍ଥେ ତତ୍ତ୍ୱ ଜୀବିତା ନାନା ଶସ୍ତ୍ର ପ୍ରହରଣା ସର୍ବେ ଯୁଦ୍ଧ ବିଶାରଦ। ଆଉ କେତେ ସବୁ ଲୋକମାନେ ସବୁ ମୋ ପଟେ ଅଛନ୍ତି, ମୁଁ କହିଲେ ମାନେ ମୋର ସରିବନି, ମୁଁ ଖାଲି ବିଶିଷ୍ଟ ଲୋକମାନଙ୍କ କଥା ଆପଣଙ୍କୁ କହିଦେଉଛି। ଆଉ ଏତେ ସବୁ ଲୋକ ଏମାନେ ସବୁ ମୋ ପାଇଁ ମରିବା ପାଇଁ ବି କ'ଣ ଅଛନ୍ତି, ପ୍ରସ୍ତୁତ ଅଛନ୍ତି। ଆଉ ଅପର୍ଯ୍ୟାପ୍ତମ ତଦ ଅସ୍ମାକಂ ବଲମ ଭୀଷ୍ମା ବି ରକ୍ଷିତମ ପର୍ଯ୍ୟାପ୍ତମ ତୁ ତମେ ଏତେଷାମ ବଲମ ଭୀମା ବି ରକ୍ଷିତମ। ଆଉ ଆମର ଯୋଉ ସୈନ୍ୟ, ଆର ମେନ୍ ଲୋକ କିଏ ଆମ ସୈନ୍ୟ ଭିତରେ? ଭୀଷ୍ମଦେବ। ଆଉ ଯେହେତୁ ଭୀଷ୍ମଦେବ ଆମ ପଟେ ଅଛନ୍ତି, ଆମକୁ କ'ଣ କରିପାରିବେ? କେହି ହରେଇ ପାରିବେନି। ଭୀଷ୍ମଦେବ ଅଖଣ୍ଡ ବ୍ରହ୍ମଚାରୀ ନା, ଆଉ ତାଙ୍କୁ ଅମର ବର ମିଳିଛି, ଅମର ବରଦାନ ଯୋଉ କ'ଣ ହେଇଛି କିଏ ଦେଇଥିଲେ?
ତାଙ୍କ ବାପା ଇଚ୍ଛା ମୃତ୍ୟୁର ବରଦାନ।
ମା ଦେଇଥିଲେ,
ବାପା ଦେଇଥିଲେ, ବାପା ଦେଇଥିଲେ, ବାପା ଦେଇଥିଲେ,
ବାପା ଦେଇଥିଲେ, ସେଇଥିପାଇଁ ତାଙ୍କର ଇଚ୍ଛା ମୃତ୍ୟୁ ହେଇଗଲା ନା କଣ? ଆଚ୍ଛା, ଯଦି ଶାନ୍ତନୁ ହଉଛନ୍ତି କିଏ? ବାପା ଭୀଷ୍ମଦେବଙ୍କର। ଭୀଷ୍ମଦେବଙ୍କୁ କ'ଣ ଦେଲେ ସିଏ?
ଇଚ୍ଛା ମୃତ୍ୟୁ ବରଦାନ।
ଇଚ୍ଛା ମୃତ୍ୟୁ ବରଦାନ ଦେଲେ। ସିଏ ମଲେ କାହିଁକି? ଇଚ୍ଛା କରିକି ମଲେ। କିଏ? ଆରେ ଭୀଷ୍ମଦେବଙ୍କ କଥା କହୁନି ରେ, ଶାନ୍ତନୁଙ୍କ କଥା କହୁଛି। ବାପାଙ୍କର ଯଦି ଏତେ ଶକ୍ତି ଥିଲା, ପୁଅ କହିଲେ ତୁ ଯେତେବେଳେ ଇଚ୍ଛା ହବ ମରିବୁ, ସିଏ କାହିଁ ମଲେ? କଣ ଥିଲା ଯାହା ମନକୁ ଆସିବ ଆଇମା କାହାଣୀ ଭଳିଆ କରି କହିବ ଆଉ। ସେ ପୁଣି କିଏ ପିଲା ଛୁଆ କିଛି ବାହା ସାହା ହେଇନାହାନ୍ତି, ସେ କ'ଣ ହେଲା ଚାଲିଗଲେ। ସିଏ ଇଚ୍ଛା ମୃତ୍ୟୁ ଦେଲା ପରେ ବି ତାଙ୍କର କଣ ମରଣ ହେଲା? ପ୍ରକୃତରେ ଶାନ୍ତନୁ ଇଚ୍ଛା ମୃତ୍ୟୁ ଦେଇନାହାନ୍ତି, ଭଗବାନ କୃଷ୍ଣ ତାଙ୍କୁ ଇଚ୍ଛା ମୃତ୍ୟୁ ବରଦାନ ଦେଇଛନ୍ତି। ଭୀଷ୍ମଦେବ ଭାଗବତ ପଢିଲେ ସବୁ ଜାଣିବ, ଆଉ ୟୁଟ୍ୟୁବରେ ବସିକିରି ପୁରାଣ ଦେଖିବ କେମିତି ଜାଣିବ? ଭାଗବତରେ ସବୁ ସିଦ୍ଧାନ୍ତ ଅଛି। ଭାଗବତରେ ଯେତେବେଳେ ଭୀଷ୍ମଦେବଙ୍କର କ'ଣ ହଉଛି ନା, ଭୀଷ୍ମଦେବ ସରଶଯ୍ୟାରେ ପଡ଼ିଛନ୍ତି, କିଏ ଭଗବାନ ଆସିଛନ୍ତି ତାଙ୍କ ପାଖକୁ, ସବୁ ପାଣ୍ଡବମାନଙ୍କୁ ଧରିକି ଆସିଛନ୍ତି ଶିକ୍ଷା ଦେବା ପାଇଁ। ତ ଭୀଷ୍ମଦେବ ଭଗବାନଙ୍କୁ ଦେଖି ସେ ଭଗବାନଙ୍କୁ ସେଇଠି ସ୍ତୁତି କରୁଛନ୍ତି। ଭଗବାନଙ୍କୁ ସ୍ତୁତି କଲାବେଳେ ସେ କହିଛନ୍ତି, ତାଙ୍କର ଗୋଟେ ସ୍ତୁତିରେ ସେ କହୁଛନ୍ତି, ମୋର ପ୍ରକୃତରେ ଏ ଦୁନିଆ ଜାଣିଛି ମୋତେ ମୋ ପିତା କ'ଣ ଦେଇଛି ବରଦାନ, ଏ ଦୁନିଆ ଜାଣିଛି କ'ଣ ମୋତେ ମୋ ପିତା ବରଦାନ ଦେଇଛି ଅମର ବର। ପ୍ରକୃତରେ ଅମର ବର ଆପଣ ମୋତେ ଦେଇଥିଲେ, କାରଣ ମୁଁ ଯଦି ମରିଯାଇଥାନ୍ତି ଆପଣଙ୍କ ସହିତ ମୋର ଭେଟ ହେଇଥାନ୍ତା କି? ନା ମୁଁ ଆପଣଙ୍କ ସହିତ ଯୁଦ୍ଧ କରିଥାନ୍ତି, ନା ମୋର ସାକ୍ଷାତ ହେଇଥାନ୍ତା। କାରଣ ଭୀଷ୍ମଦେବ ତ ବହୁତ ପୁରୁଣା ନା, ଆଉ ଭୀଷ୍ମଦେବ ଭଗବାନଙ୍କ ବହୁତ ବଡ଼ ଭକ୍ତ ଥିଲେ, ଭଗବାନ କୃଷ୍ଣଙ୍କୁ ବହୁତ ମାନେ ବିଷ୍ଣୁଙ୍କର ଉପାସକ ଥିଲେ। ତ ଏତେ ଶୁଦ୍ଧ ଭକ୍ତ ନା ସିଏ, ସେ ଚାହୁଁଥିଲେ ମୁଁ ଭଗବାନଙ୍କୁ କେମିତି ଦେଖିବି। ତ ଏବେ ଯଦି ସେ କ'ଣ ହେଇଥାନ୍ତା, ମରିଯାଇଥାନ୍ତେ। ଆଉ ଭଗବାନ କୃଷ୍ଣ ଆବିର୍ଭାବ ହେବେ ନା, ଜନ୍ମ ନେବେ ନା, କୃଷ୍ଣ 2-3 ପିଢ଼ି ପରେ ଆସିଲେ, ଆଉ ଭୀଷ୍ମଦେବ କେବେକାର ହେଲେଣି। ଭୀଷ୍ମଦେବ ହଉଛନ୍ତି ଗଙ୍ଗାଦେବୀଙ୍କର ପୁତ୍ର। ଗଙ୍ଗାଦେବୀ ଶାନ୍ତନୁଙ୍କର ଯେତେବେଳେ ସେ ଥିଲେ ସେ ସମୟରେ ଭୀଷ୍ମଦେବ ଥିଲେ। ଆଚ୍ଛା, ଭୀଷ୍ମଦେବ ତାପରେ ଗଙ୍ଗାଦେବୀ ଯିବା ପରେ ଶାନ୍ତନୁ କାହାଙ୍କୁ ବିବାହ କଲେ?
ମତ୍ସ୍ୟକନ୍ୟା।
ହଁ, ସତ୍ୟବତୀ ବିବାହ କଲେ। ଆଚ୍ଛା, ସତ୍ୟବତୀଙ୍କର ଠାରୁ 3 ଜଣ ପୁତ୍ର ହେଲେ, ଚିତ୍ରରଥ, ବିଚିତ୍ର ବୀର୍ଯ୍ୟ, ଆଉ ଜଣେ କିଏ ଜଣେ। ତ ସେ 2 ଜଣ ମରିଗଲେ, ଶରୀର ତ୍ୟାଗ କଲେ, 3 ଜଣ ଯାକ ଶରୀର ତ୍ୟାଗ କରିଦେଲେ। ତ ଶରୀର ତ୍ୟାଗ ଯେତେବେଳେ କରିଦେଲେ, ତାପରେ ବ୍ୟାସଦେବଙ୍କ କତିରୁ ମନ୍ତ୍ର ପ୍ରସାଦରେ ସିଏ ଯୋଉ ବିବାହ ହେଇଥିଲେ 2 ଜଣ କନ୍ୟାକୁ, ଅମ୍ବା ଅମ୍ବାଲିକା, ତାଙ୍କ କତିରୁ କିଏ ଜନ୍ମ ହେଲେ? 2 ଜଣ ଆସିଲେ, ପାଣ୍ଡୁ ଆସିଲେ, ଆଉ କିଏ ଆସିଲେ? ଧୃତରାଷ୍ଟ୍ର ଆସିଲେ। ଆଚ୍ଛା, ଧୃତରାଷ୍ଟ୍ର ପାଣ୍ଡୁ ଆସିଲା ପରେ ପାଣ୍ଡୁଙ୍କର ପୁଅ ହେଲେ କିଏ? ପାଣ୍ଡବ ହେଲେ। ଧୃତରାଷ୍ଟ୍ରଙ୍କ ପୁଅ 101 ଜଣ ଟିମ୍ ତାଙ୍କର ହେଲା କି? ତ ଆରେ ଝିଅ ଥିଲା ପୁଅ ଥିଲା ଏମିତି କଣ ଭୋଟ I card ଜନଗଣନା କହନ୍ତି ନା, ସେ ତାଙ୍କର ସନ୍ତାନ ଥିଲେ। ମାନେ କୁହାଯାଉଛି ଏବେ କଣ୍ଟେକ୍ସଟା ହଉଛି କି ଭୀଷ୍ମଦେବ କେତେ ପୁରୁଣା ଲୋକ, ତ ଏବେ ସେ କେତେ 2-3 ପିଢ଼ିର ଲୋକ, ତ ସିଏ ଯଦି ମାନେ କଣ ହେଇଥାନ୍ତା, ସେ ଯଦି ଶରୀର ତ୍ୟାଗ ରକ୍ଷା କରିଥାନ୍ତେ, ଭଗବାନ ସହିତ ଦେଖା କରିପାରିଥାନ୍ତେ? ତ ସିଏ କାରଣ ସେ ଭଗବାନଙ୍କର ଭକ୍ତ ଥିଲେ ନା, ଶୁଦ୍ଧ ଭକ୍ତ ଥିଲେ, ତାଙ୍କର ସ୍ତୁତି। କିନ୍ତୁ ବିଷ୍ଣୁ ଗୋଟିଏ ମାନେ ମୁହୂର୍ତ୍ତ ଭିତରେ ସେ ବିଷ୍ଣୁଙ୍କର 1000ଟା ନାମ ମାନେ କଣ୍ଟିନ୍ୟୁଅସଲି କହିଛନ୍ତି। ବିଷ୍ଣୁ ସହସ୍ର ନାମ ପଢୁନା, ସେ କିଏ କହିଛନ୍ତି? ଭୀଷ୍ମଦେବ ବିଷ୍ଣୁ ସହସ୍ର ନାମ ଗାଇଛନ୍ତି ନା। ଆଉ ଶାନ୍ତାକାରಂ ଭୁଜଗ ଶୟନମ ପଦ୍ମନାଭମ ସୁରେଶମ ବିଶ୍ୱାଧାରମ ଗଗନ ସଦୃଶମ ମେଘବର୍ଣ୍ଣମ ଶୁଭାଙ୍ଗମ, 1000ଟା ନାଁ। ଯୁଧିଷ୍ଠିର ମା ସମସ୍ତେ ବସିଛନ୍ତି, ସେ ଭଗବାନଙ୍କର ମାନେ କଣ୍ଟିନ୍ୟୁଅସଲି 1000ଟା ନାଁ। ତମକୁ କୁହାହବ ଭଗବାନଙ୍କ ନାମ କହିଲ, କେତେଟା ନାଁ କହିଲ? 4-5ଟା ନାଁ କହିବ, ତାପରେ ଭାବିବ କଣ ମନେ ପଡ଼ିବନି। କିନ୍ତୁ ଭୀଷ୍ମଦେବ କୁହାଯାଉଛି କି ଭୀଷ୍ମଦେବ ଶୁଦ୍ଧ ଭକ୍ତ ଥିଲେ, ସେ ଭଗବାନଙ୍କୁ କଣ କରୁଥିଲେ? ଭକ୍ତି କରୁଥିଲେ, ଭଲ ପାଉଥିଲେ। ସେଇଥିପାଇଁ କଣ ହେଲା? ଆଉ ଭଗବାନ କେତେବେଳେ ଆସନ୍ତି, କାହିଁକି ଆସନ୍ତି?
ଧର୍ମ ଯେତେବେଳେ
କଣ ସେ ଶ୍ଲୋକ କଣ?
यदा यदा हि धर्मस्य ग्लानिर्भवति भारत अभ्युत्थानम् अधर्मस्य तदात्मानं सृजाम्यहम् परित्राणं साधूनां विनाशाय दुष्टता धर्मसंस्थापनार्थाय सम्भवामि युगे युगे।
ଆଚ୍ଛା, ତ ପ୍ରଥମେ ହେଲା କଣ? ଯଦା ଯଦା ହିଁ ଧର୍ମସ୍ୟ ଗ୍ଲାନିର୍ଭବତି। ଯେତେବେଳେ ଯେତେବେଳେ କଣ ହୁଏ? ଧର୍ମର
ଧର୍ମର ହାନି ହୁଏ ଆଉ
ଗ୍ଲାନି ହୁଏ, କଟିଯାଏ।
ଗ୍ଲାନି ହୁଏ, ଆଉ ଅଧର୍ମ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହम्। ଯେତେବେଳେ ଅଧର୍ମ କଣ ହୁଏ? ବଢେ, ତଦା ଆତ୍ମାନମ, ସେତେବେଳେ ମୁଁ ମୋ ନିଜକୁ କଣ କରେ? ପ୍ରକଟ କରେ। ଆଉ ପ୍ରକଟ କରିକିରି କଣ କର ନା ପରିତ୍ରାଣାୟ ସାଧୁନା ବିନାଶାୟ ଚ ଦୁଷ୍କୃତାମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବ। ମୁଁ ସାଧୁମାନଙ୍କୁ କଣ କରେ? ପରିତ୍ରାଣ, ସେ ଯୋଉ କଷ୍ଟ ପାଉଛନ୍ତି ତା ଦେହରୁ ମୁଁ କଣ କରେ? ତାକୁ ରକ୍ଷା କରେ। ଆଉ ବିନାଶାୟ ଚ ଦୁଷ୍କୃତାମ, ଆଉ ଦୁଷ୍ଟମାନଙ୍କୁ କଣ କରେ? ରାକ୍ଷସ ମାନଙ୍କୁ ବିନାଶ କରେ। ଆଉ ତାପରେ କଣ? ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତ ଏଇ ଯୋଉ ସବୁ କାମ ଗୁଡା ରହିଲା, ତ ଭଗବାନ ତ ତାଙ୍କ ପାର୍ଶ୍ୱ ମାନଙ୍କୁ ପଠେଇ ବି କରିପାରିବେ। ଅସୁରକୁ ମାରିବା କଣ ଦରକାର? ଗୋଟା କରୋନା ଭାଇରସ ପକେଇବି, ସିଏ ଅସୁର ଫସୁର ଖାସି ଖାସିକି ତାଙ୍କର ମରିବେ, ମରିବେନି?
ଠିକ ଠିକ।
ହଁ, ଭଗବାନ ତାଙ୍କର ଗୋଟିଏ ଶୁଦ୍ଧ ଭକ୍ତକୁ ପଠେଇଲେ, ଦେଖ ପ୍ରଭୁପାଦଙ୍କୁ ପଠେଇଲେ, କେତେ ସାଧୁମାନଙ୍କ ରକ୍ଷା ହେଇଗଲା। ସବୁ ସାଧୁମାନେ କଣ ହେଲେ? ପୋଷିତ ହେଲେ, ହଉଛନ୍ତି କି ନାହିଁ? ତ ଭଗବାନ ଦରକାର ପଡ଼ିଲେ ତାଙ୍କ ଶୁଦ୍ଧ ଭକ୍ତକୁ ପଠେଇକିରି ପରିତ୍ରାଣୟ ସାଧୁ ଯୋଉଟା କହିଲେ, ସାଧୁମାନଙ୍କୁ ସେ ଭଗବାନ କଷ୍ଟରୁ ରକ୍ଷା କରିବେ ଆଉ ତାଙ୍କୁ ପୋଷଣ କରିବେ। ତ ଏମିତି ତାଙ୍କର ଗୋଟେ ଶୁଦ୍ଧ ଭକ୍ତଙ୍କୁ ପଠେଇବେ, ପ୍ରଭୁପାଦଙ୍କ ଭଳିଆ ଗୋଟେ କଣ ତାଙ୍କର ଭକ୍ତଙ୍କୁ ପଠେଇବେ, ପାର୍ଷଦଙ୍କୁ ପଠେଇବେ, ସେ ମଠ ମନ୍ଦିର କରିକି ସବୁ ସାଧୁ ସନ୍ଥମାନଙ୍କୁ ରକ୍ଷା କରିବେ, କ'ଣ ହେଇପାରିନଥାନ୍ତା? ଆଉ ବିନା ସାହାଯ୍ୟ ଦୁଷ୍କୃତା, ଦୁଷ୍ଟ ଲୋକଙ୍କୁ ମାରିବା ଭଗବାନଙ୍କୁ କ'ଣ ଦରକାର? ସେ ଗୋଟା ତାଙ୍କର କ'ଣ ଅଲଗା ଅଲଗା ଅବତାର ଭଦ୍ରକୁ ପଠେଇବେ, ବା କରୋନା ଭାଇରସ ଭଳିଆ ଗୋଟେ ଭାଇରସ ପଠେଇଦେଲେ କୁଆଡ଼େ କାଶି କୁସିକି ତାଙ୍କର କ'ଣ ଝାଡ଼ା ବାନ୍ତି ହେଇକି ସେ ମରିଯିବେ। ଭଗବାନଙ୍କୁ ଆସିବା କ'ଣ ଦରକାର? ପ୍ରଶ୍ନ ନୁହଁ? ହଁ, ପ୍ରଶ୍ନ ହିଁ ନାହିଁ। ପ୍ରକୃତରେ କ'ଣ ପାଇଁ ଭଗବାନ ଆସନ୍ତି? ପରିତ୍ରାଣୟ ସାଧୁମାନେ ଭଗବାନଙ୍କ ଆସିବାରେ ଜଗତରେ କୌଣସି ବି କାରଣ ନାହିଁ, କେବଳ ଗୋଟିଏ କାରଣ, ସେଇଟା ହେଉଛି ପରିତ୍ରାଣୟ ସାଧୁ ନା, ସାଧୁମାନଙ୍କର କଷ୍ଟରୁ ଭଗବାନ ଯେଉଁ ରକ୍ଷା କରିବେ। ତ ସାଧୁମାନଙ୍କ ଜୀବନରେ କଷ୍ଟ କ'ଣ? ସାଧୁମାନଙ୍କ ତ ଜୀବନଟା କଷ୍ଟ। ସେ ପୁଣି ସାଧୁ ଯିଏ ପ୍ରକୃତ ସାଧୁ ସିଏ ତ ଭଗବାନ ସବୁବେଳେ କଷ୍ଟ ହିଁ ମାଗେ। ଯେମିତି କୁନ୍ତି ମହାରାଣୀଙ୍କର ପ୍ରାର୍ଥନା ଶୁଣିନ, ବିପଦ ସନ୍ତୁତ ଶାଶ୍ୱତ ତତ୍ର ତତ୍ର ଜଗତଗୁରୁ ଭବତ ଦର୍ଶନ ମିୟସାଦ ଅପୁନର୍ଭବ ଦର୍ଶନ। ମୋ ଜୀବନରେ ସବୁବେଳେ କ'ଣ ହଉ, ବିପଦ ଲାଗି ରହୁ, କଷ୍ଟ ମୋ ଜୀବନରେ ସବୁବେଳେ ଆସୁ। କାହିଁକି କ'ଣ ହବ? କଷ୍ଟ ଆସିଲେ ହିଁ ଭଗବାନ ଟିକେ କ'ଣ ହେବେ, ମନେ ପଡ଼ିବେ। ଆଉ କଷ୍ଟ ଯେତେବେଳେ ନଥିବ, ଚାକିରି ଲାଗିଗଲା, ଇଏ ହେଇଗଲା, ଆଉ ମନେ ପଡ଼ିବେ? ମୁଣ୍ଡ ତ ଖାଲି ଉଡ଼ିବ, କ'ଣ କରିବି, ଚାକିରି କରିବି, ଇଏ କରିବି, ଡ୍ୟୁଟି ଅଛି, ଜବ୍ ପଇସା ମିଳିଲେ ବୋଉ ପାଇଁ ଶାଢ଼ୀ କିଣିବି, ଇଏ କିଣିବି, ସିଏ କିଣିବି, କେତେ କ'ଣ ମନରେ ଚାଲିବ। ଭଗବାନଙ୍କ ଇଚ୍ଛା ହବ। ଯେତେବେଳେ କ'ଣ ହବ, ଦୁଃଖ ଆମ ଜୀବନକୁ ଆସୁଛି, ସେତେବେଳେ ଭଗବାନ ମନେ ପଡ଼ୁଛନ୍ତି ନା ଆଉ ନୁହଁ କି? ଯେତେବେଳେ କ'ଣ ଟିକେ ମନ ଚଞ୍ଚଳ ହେଲା, କ'ଣ ହେଲା, ସେତେବେଳକୁ ଭଗବାନ ଅଧିକା ମନେ ପଡ଼ିବେ। ନର୍ମାଲ ସମୟରେ କେହି ବି ଭଗବାନ ମନେ ପଡ଼ିବେ, ମନେ ପଡ଼ୁଛନ୍ତି କେବେ ବି ନାହିଁ। ତ ସାଧୁମାନେ ସବୁବେଳେ କଷ୍ଟ ଚାହାନ୍ତି, ତ ଭଗବାନ ଆସିକି କଷ୍ଟଟାକୁ କ'ଣ ଦୂର କରିବେ? ତ ପ୍ରକୃତରେ ସାଧୁମାନଙ୍କ ପାଇଁ କଷ୍ଟ ହେଉଛି କ'ଣ ନା ଭଗବାନଙ୍କର ଅଦର୍ଶନ, ଭଗବାନଙ୍କୁ ନ ଦେଖିବା ରୂପକ କଷ୍ଟଟା ହେଉଛି ପ୍ରକୃତ କଷ୍ଟ ସାଧୁମାନଙ୍କ ପାଇଁ। ବୁଝିପାରୁଛ କି ନାହିଁ? ଏ ଶାରୀରିକ କଷ୍ଟ ସେଟା କଷ୍ଟ ନୁହଁ ସାଧୁ ସନ୍ଥମାନଙ୍କ ପାଇଁ। ସାଧୁ ସନ୍ଥମାନେ ଦେଖିବେ ନାଗା ବାବା, ତାଙ୍କ ଯୋଉ ନଙ୍ଗଳା ମଙ୍ଗଳା ହେଇକି କୁଆଡ଼େ ଶୀତ ଦିନରେ କିଛି ପିନ୍ଧା ପିନ୍ଧି ନାହିଁ, ସେ ତାଙ୍କର ବଡ଼। ତାଙ୍କୁ ତମେ ଯାଇ କହିବ ଆଜ୍ଞା ଆପଣ କେତେ କଷ୍ଟରେ ଅଛନ୍ତି, ମୁଁ ତମକୁ ପୁରା ଜାବଦା ପକେଇବି, କମଳ କ'ଣ ମତେ ଦଉଛି ବେ ମୁଁ ତ। ଆରେ ସାଧୁ ସନ୍ଥ ମାନେ ସେ କଷ୍ଟ ଜୀବନ ତାଙ୍କର, ସେ ବୈରାଗୀ ହେଲେ କ'ଣ ପାଇଁ? ବାହାସାହା ହେଇକିରି କ'ଣ ହେଇଥାନ୍ତେ, ଘର ସଂସାର କରିକି ରହିଥାନ୍ତେ। ସାଧୁ ସନ୍ଥଙ୍କ ଜୀବନରେ କିଛି କଷ୍ଟ ନଥାଏ, କେବଳ ଗୋଟିଏ କଷ୍ଟ କ'ଣ? ଭଗବାନଙ୍କୁ ନ ଦେଖିବା। ନରୋତ୍ତମ ଦାସ ଠାକୁର ତାଙ୍କର ଗୀତରେ ଲେଖିଛନ୍ତି, ତୋୟା ଅଦର୍ଶନ ଅହି ଗରରେ ଜାରଲ ଦେହି ଚିରଦିନ ତାପିତ ଜୀବନ। ଯେ ସାଧୁ ତାର କ'ଣ ହୁଏ, ସେ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରେ, ତୋୟା ଅଦର୍ଶନ ଅହି, ଆପଣଙ୍କୁ ମୁଁ ଯୋଉ ଦର୍ଶନ କରିପାରୁନି, ମୋବାଇଲରେ ବସିକି ସର୍ଟ ଭିଡ଼ିଓ ଦେଖୁଛି, ଗେମ୍ ଖେଳୁଛି, କୁଆଡ଼େ ଯାଉଛି, କ'ଣ ହେଉଛି, ଏତେ ସବୁ ଜିନିଷ କରୁଛି, କିନ୍ତୁ ଆପଣଙ୍କୁ ଦର୍ଶନ ମୁଁ କରିପାରୁନି, ଆପଣଙ୍କୁ ବିଗ୍ରହ କେବେ ଯାଇପାରୁନି, ମନ୍ଦିର ଯାଇପାରୁନି। ଏଇ ତୋୟା ଅଦର୍ଶନ ଅହି, ଇଏ ହେଉଛି ଗୋଟେ ନାଗ ସାପ ଭଳିଆ। ଆଉ ଗରଲେ ଜାରି, ଇଏ ମୋତେ ସବୁବେଳେ କ'ଣ କରୁଛି ନା ଦଂଶନ କରୁଛି। ତ ପ୍ରକୃତରେ ମାନେ ଭକ୍ତଙ୍କର କଷ୍ଟ ହେଉଛି କ'ଣ? ଭଗବାନଙ୍କୁ ନ ଦେଖିବା। ତ ଏବେ ଯେତେ ସବୁ ଭକ୍ତମାନେ ଯେମିତି ଭୀଷ୍ମଦେବ ଭଗବାନ ଭକ୍ତ ଥିଲେ କି ନାହିଁ, ତ ତାଙ୍କ ଜୀବନରେ କଷ୍ଟଟା ପ୍ରକୃତରେ କ'ଣ? ଭଗବାନଙ୍କୁ ନ ଦେଖିବା ରୂପଟା ହେଉଛି ସବୁ ଭକ୍ତମାନଙ୍କ ଜୀବନର ଗୋଟିଏ ହିଁ କଷ୍ଟ, ଯେତେବେଳେ ଭଗବାନଙ୍କୁ ନ ଦେଖିପାରନ୍ତି, ଭଗବାନଙ୍କ କଥା ନ ଶୁଣିପାରନ୍ତି, ଭଗବାନଙ୍କ ସେବା ନ କରିପାରନ୍ତି, ସେଇଟା ହିଁ ପ୍ରକୃତ କଷ୍ଟ। ବୁଝିପାରୁଛ କି ନାହିଁ? ତ ଏବେ ଭଗବାନ ଯଦି ତାଙ୍କର କ'ଣ କରୋନା ଭାଇରସକୁ ପଠେଇକି ଦୁଷ୍ଟମାନଙ୍କୁ ମାରିଲେ, ତାଙ୍କ ଭଳିଆ ଗୋଟେ ତାଙ୍କର ଗୋଟେ ପ୍ରିୟ ପାର୍ଶ୍ୱଦଙ୍କୁ ପଠେଇକି କ'ଣ ସାଧୁ ସନ୍ଥମାନଙ୍କୁ ରକ୍ଷା କଲେ, କିନ୍ତୁ ଭକ୍ତମାନଙ୍କର ଯୋଉ ଭଗବାନଙ୍କୁ ନ ଦେଖିପାରିବା ରୂପ କଷ୍ଟ, ସେଇଟା କେବେ ଭଗବାନ ନିଜେ ଯେପର୍ଯ୍ୟନ୍ତ ନ ଆସିଛନ୍ତି ଦୂର କରିପାରିବେ କି? ତ ମୂଳ କାରଣ ଭଗବାନଙ୍କ ଆସିବା ହେଉଛି କ'ଣ? ନିଜ ଭକ୍ତମାନଙ୍କୁ ଦର୍ଶନ ଦେବେ। ବୁଝିପାରୁଛ କି ନାହିଁ? ନିଜ ଭକ୍ତମାନଙ୍କୁ ଦର୍ଶନ ଦେବେ, ଭକ୍ତମାନଙ୍କ ସାଙ୍ଗରେ ଖେଳିବେ, ରାସଲୀଳା କରିବେ। ଯୋଉ ଭକ୍ତମାନେ କ'ଣ ଯୋଉ ଯୋଉ ରସରେ ଅଛନ୍ତି, କିଏ ଭଗବାନଙ୍କୁ କ'ଣ ପୁଅର ଦୃଷ୍ଟିକୋଣରେ ଭଲ ପାଇବାକୁ ଚାହୁଁଛି, କିଏ ଭଗବାନଙ୍କୁ ସାଙ୍ଗ ଦୃଷ୍ଟିକୋଣରେ ଭଲ ପାଇବାକୁ ଚାହୁଁଛି, କିଏ ଭଗବାନଙ୍କୁ ପତି ଦୃଷ୍ଟିକୋଣରେ ଭଲ ପାଇବାକୁ ଚାହୁଁଛି। ତ ସମସ୍ତଙ୍କର ଇଚ୍ଛା ପୂର୍ଣ୍ଣ କରିବେ ଭଗବାନ ଆସିବେ। ବୁଝିପାରୁଛ କି ନାହିଁ? ତ ସେଇ ହେଉଛନ୍ତି କ'ଣ ଭଗବାନଙ୍କର ଏକମାତ୍ର କାରଣ ଏଇ ଜଗତକୁ ଆସିବା ପାଇଁ, ନହେଲେ ଆଉ କୌଣସି କାରଣ ନାହିଁ। ତ ସେମିତି ଏବେ ଭୀଷ୍ମଦେବ ଥିଲେ ଭଗବାନଙ୍କ ଶୁଦ୍ଧ ଭକ୍ତ। ଆଚ୍ଛା, ଭୀଷ୍ମଦେବ ଯଦି କ'ଣ ଇଚ୍ଛା ମୃତ୍ୟୁ ବରଦାନ ନ ପାଇଥାନ୍ତେ, ଭଗବାନଙ୍କୁ କେବେ ଦେଖା ହେଇ ପାରିଥାନ୍ତେ କି? ସେ ଦେଖାଇ ପାରିଥାନ୍ତେ? ତ ଇଚ୍ଛା ମୃତ୍ୟୁ ବରଦାନ ଭଗବାନ ମାନେ ଭୀଷ୍ମଦେବଙ୍କୁ କିଏ ଦେଇଛନ୍ତି? କୃଷ୍ଣ ଦେଇଛନ୍ତି ତାଙ୍କୁ ଦେଖିବା ପାଇଁ। ଏଇଟା ହେଉଛି କ'ଣ ବୈଷ୍ଣବ ଗୌଡ଼ୀୟ ବୈଷ୍ଣବ ତତ୍ତ୍ୱ ସିଦ୍ଧାନ୍ତ। ଏବେ କ'ଣ କହୁଛନ୍ତି ତ ପର୍ଯ୍ୟାପ୍ତ ଅପର୍ଯ୍ୟାପ୍ତମ ତଦ ଅସ୍ମାକಂ ବଲମ ଭୀଷ୍ମାଭିରକ୍ଷିତମ, କି ଆମର ବଳଟା ଭୀଷ୍ମଦେବଙ୍କ ଦ୍ୱାରା ରକ୍ଷିତ ହେଇକିରି କ'ଣ ହେଇଛି? ସୁରକ୍ଷିତ ହେଇକିରି ଅଛି। ଆଉ ପର୍ଯ୍ୟାପ୍ତମ ତୁ ଦେମେ ତେଷାಂ ବଲମ ଭୀମାଭିରକ୍ଷିତମ, ଆଉ ସେମାନଙ୍କ ପଟରେ କିଏ ଅଛି? ସେ ମୋଟା ବୁଦ୍ଧିଆ ଖାଲି ଖାଇବ ପିଇବ ଶୋଇବ ତାଙ୍କର। ସେଇଥିପାଇଁ ସେମାନଙ୍କ ହଉଛି ଅପର୍ଯ୍ୟାପ୍ତ, ସେମାନେ ପର୍ଯ୍ୟାପ୍ତ, ସେମାନେ ପାରିବେନି ଆମ ଆଗରେ ଟୋଟାଲି। ସିଏ ମାନେ କିଛି କ'ଣ ସର ଦେଖିଲେ ଦୌଡ଼ିବେ, ତ ଆମେ ଜିତିବା, ସେଇଟା କହୁଛନ୍ତି। ଆଉ ତ ତାପରେ ସିଏ ଦେଖିଲେ, ଆରେ କାରଣ କପଟି ଲୋକ ନା, ସେ ଖାଲି କଥା ଏତେ ସେ ସବୁ ଇଏ ତଳେ କହୁଛି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ, ସବୁ ତାଙ୍କର ସବୁ ସେନା ଫେନା ଆସି ସବୁ ଠିଆ ହେଇକି ଶୁଣୁଛନ୍ତି କ'ଣ କହୁଛନ୍ତି। ଆଉ ଯେତେକ ସବୁ, କାରଣ ଏଠି ସେ କେତେ ଜଣଙ୍କ ନାଁ କହିଲେ? ଚାରି ପାଞ୍ଚ ଜଣଙ୍କ ନାଁ କହିଲେ, ଇଏ କର୍ଣ୍ଣ, ଅଶ୍ୱତ୍ଥାମା, ଦ୍ରୋଣାଚାର୍ଯ୍ୟ, ଭୀଷ୍ମଦେବ, ଏଇ କୃପାଚାର୍ଯ୍ୟ, ଏମାନେ ପାଞ୍ଚ ଛଅ ଜଣ ନାଁ। ଅଲଗା ଯେତେ ସବୁ କ'ଣ ଟେକା ଟେକି କରିକି ଡାକିକି ଆଣିଛି, ଆସ ଆସ ଆସ, ତମର ମୁଁ ରାଜା ହେଲେ ତମକୁ ଏ ଅଧା ଜାଗା ତମକୁ ଦେଇଦେବି, ସେ ବିଲ ତମ ନାଁରେ କରିଦେବି, ସେ କିଆରି ତମ ନାଁରେ କରିଦେବି। ସେ ଯୋଉ ଯେତେ ସବୁ କ'ଣ ଡକାଡକି କରିକି ସବୁ ଅଲଗା ରାଜାମାନଙ୍କୁ ଆଣିକି ଆସିଥିଲା, ସେମାନେ ଠିଆ ହେଇକି ସବୁ ଶୁଣୁଥାନ୍ତି, କ'ଣ ହଉଛି, ଆମ ନାଁ ନେଲାନି। ତ ଇଏ ଦୁର୍ଯ୍ୟୋଧନ ହେଲା, ଆରେ ହେଇ ତାଙ୍କ ନାଁଟା ନେଲି, ହଇରାଣ ହେଇଯିବି, ସେ ପଳେଇବ ଯଦି ଖରାପ ଭାବିକିରି ଅସୁବିଧା ହବ। ତାପର ଶ୍ଲୋକରେ କହୁଛନ୍ତି, ଅୟନେଷୁ ଚ ସର୍ବେଷୁ ଯଥା ଭାଗମବସ୍ଥିତ ଭୀଷ୍ମ ଏବାଭିରକ୍ଷନ୍ତୁ ଭବନ୍ତ ସର୍ବ ଏବ ହି। ଏଇ ସେମାନେ ଆମ ପଟରେ ସିନା ଏମାନେ ସବୁ ମେନ୍ ଲୋକ, କିନ୍ତୁ ଆପଣମାନେ ଆମ ସାଙ୍ଗରେ କ'ଣ ଯୁଦ୍ଧ ଯଦି ଏମାନଙ୍କୁ ଯଦି ଭୀଷ୍ମଦେବ ହେରିକାଙ୍କୁ, ଭୀଷ୍ମଦେବ ମେନ୍ ଲୋକ ରହିଲେ, କିନ୍ତୁ ଭୀଷ୍ମଦେବ ସେ ପର୍ଯ୍ୟନ୍ତ ମେନ୍ ଲୋକ ହେଇକି ଥିବେ ଯେପର୍ଯ୍ୟନ୍ତ ତାଙ୍କୁ କ'ଣ ହେଇଛି?
ସୁରକ୍ଷା ନ ଦିଆଯାଇଛି।
ସୁରକ୍ଷା ନ ସୁରକ୍ଷା ଦେଲେ ହିଁ ସେ ମେନ୍ ଲୋକ ହେଇକି ରହିବେ ନା ଆଉ ନୁହଁ କି? ଭୀଷ୍ମଦେବଙ୍କୁ ସମୟ ଆସି ଭୀଷ୍ମଦେବଙ୍କୁ ଆଟାକ୍ କରୁଛନ୍ତି, ତ ଭୀଷ୍ମଦେବ ଏପଟେ କ'ଣ ତାଙ୍କ ସହିତ ଯୁଦ୍ଧ କରୁଥିବେ, ଆଉ ମତେ ଆସି କିଏ ମାରି ସାରିବନି। ତାର କହିବା କଥା ଯେ ତମେ ସବୁ ମାନେ ଭୀଷ୍ମଦେବଙ୍କ ଆଗରେ ଠିଆ ହଉ, ଯେମିତି ଭୀଷ୍ମଦେବ ସବୁବେଳେ ଫ୍ରି ହେଇକି ରହିବେ, ରିଜର୍ଭ ହେଇକି। ଭୀଷ୍ମଦେବ ଫ୍ରି ହେଇକି ରହିଲେ ଆମ ପଟି କ'ଣ ହବ?
ଜିତିବ।
ଆମେ ଆମର ଲଢ଼ାଲଢ଼ି କରୁଥିବା, ଯିଏ ଯୋଉଠି ଦେଖିବେ କିଏ କାହାକୁ ମାଇଲା, ପାଣ୍ଡବାଲା ଆସିକି ମାଇଲେଣି, ଭୀଷ୍ମଦେବ ତାଙ୍କ ତୀର ଛାଡ଼ିବେ। ତ ତାଙ୍କୁ ସବୁ କ'ଣ କର, ପ୍ରୋଟେକ୍ସନ ଦେଇକି ରଖ, ମାନେ ଇନଡାଇରେକ୍ଟଲି ଏମାନଙ୍କୁ କେମିତି ଟେକିବେ ଅଲଗା ସୈନ୍ୟମାନେ, ବୁଝିପାରୁଛ କି ନାହିଁ? ତାଙ୍କୁ ଇଏ କରିକିରି ପ୍ଲାନ୍ କରିକି ରଖୁଛନ୍ତି। ତାପରେ ଯେତେବେଳେ କପଟ ପୁରା କରୁଛନ୍ତି।
କପଟିଟା ତ କପଟ।
ଆଉ ସେ ବା କଳିଙ୍ଗର ବା ଅବତାର ଭୀଷ୍ମ ଯୋଉ ସମସ୍ତେ ଅବତାରିତ ହେଇକି ଆସିଥିଲେ ନା ଅଲଗା ଅଲଗା ରୂପରେ, କଳି ଯୁଗ କହିଲା ମୋର ସିନି କୋଉଥିରେ ପଡ଼ିବ, ଧୃତରାଷ୍ଟ୍ର ଯୋଉ କ'ଣ କ'ଣ ଦୁର୍ଯ୍ୟୋଧନ ହଉଛନ୍ତି ବା କଳିର ସିଏ ଇଏ।
ଦୁର୍ଯ୍ୟୋଧନ। ମୁଖ୍ୟ ଲୋକ।
ଆଁ? ନା ନା, ମୁଖ୍ୟ ଲୋକ ନୁହଁ, ସେ କଳିଙ୍କର ଅବତାର, କଳି ଯୁଗର ସେ ଅବତାର, ବୁଝିପାରୁଛ କି ନାହିଁ? ତ ସିଏ ହିଁ କ'ଣ, ଯେହେତୁ କଳି ଯୁଗ ପୁରା ଏଇଭଳିଆ ଚାଲିଛି, ଆଉ ଟୁଇଷ୍ଟ କଥାବାର୍ତ୍ତାରେ ସବୁ କ'ଣ, ଯିଏ ଯେମିତି କଥା ଯେତେ କ'ଣ ମିଛ କଥା କହିପାରିବ ସେତେ ହଉଛି କ'ଣ, ସେତେ ବୁଦ୍ଧିମାନ ଲୋକ ସେ।
ବୁଦ୍ଧିମାନ ସେ।
ଆଉ ସେ କହିଦେଇ ପଳେଇ ଆଇଲି ନା, ଆଉ ସେ ମୋତେ ଚିହ୍ନିବା ଜାଣିପାରିଲେ। ସେ ଯୋଉ ଟିକେଟ୍ କ'ଣ ନଥିବ ଟ୍ରେନରେ ଯାଇବେ, ସେ ଟିଟି ପଚାରିବା, ସେ ଟିଟି କେମିତି କ'ଣ ପୁରା ଆସିକି ଯୋଉ ଭଳିଆ ଦେଖ, ସେ ମୋତେ ପଚାରିଲା, ମୁଁ ତାକୁ ଏମିତି କହିଲି, ସିଏ ଭାବିଲା ଟିକେଟ୍ ଅଛି ବୋଲି ପଳେଇଲା। ଆଉ ତ ମାନେ ଭୁଲ କରିବେ, ମିଛ କହିବେ, କିନ୍ତୁ ଯିଏ ଯେତେ ଭଲସେ ମିଛ କଥା କହିପାରିବ ସେ କ'ଣ ହବ, ସେ ସେତେ ହେଉଛି ଚାଲାକ ଲୋକ ହେଇଛନ୍ତି। କଳି ଯୁଗର ହଉଛନ୍ତି ରିପ୍ରେଜେଣ୍ଟେଟିଭ ହଉଛି କିଏ? ଦୁର୍ଯ୍ୟୋଧନ। ତ ତାପରେ ଯେତେବେଳେ ଏମିତି ସବୁ କହି ଚାଲିଛନ୍ତି, ଭୀଷ୍ମଦେବ ଦେଖିଲେ ଏଇଟା ପକ୍କା ଇଏ ପଇସା ଆକୁ ଦେଲା ମାନେ ଇଏ ଆଉ ଯୁଦ୍ଧ ଫୁଦ୍ଧ କିଛି ହଉନି, ଏମିତି ଖାଲି ଗପୁଥିବ ତାର, ଏମିତି ମୋର ଏଇଆ ମୋର ସେଇଆ ଏମିତି କରିଥିବ। ତାପରେ ଭୀଷ୍ମଦେବ କ'ଣ କଲେ? ଶଙ୍ଖ ବଜେଇଦେଲେ, ମାନେ କିଛି ନଥିଲା। ତା ପରବର୍ତ୍ତୀ ଶ୍ଲୋକରେ କହୁଛନ୍ତି, ତସ୍ୟ ସଞ୍ଜୟନ ହର୍ଷ କୁରୁ ବୃଦ୍ଧ ପିତାମହ ସିଂହନାଦ ବିନଦୋଚ୍ଚୈ ଶଙ୍ଖମ ଦଦ୍ମୌ ପ୍ରତାପବାନ। କି ତ ଏମିତି ଯେତେବେଳେ କହୁଥିଲେ କିଏ? ଦୁର୍ଯ୍ୟୋଧନ କହୁଥିଲେ, ହଠାତ୍ କିନା ଭୀଷ୍ମଦେବ କ'ଣ କଲେ? ଶଙ୍ଖ ବଜେଇଲେ। ଯଦି ଇଏ ଆକୁ ଯଦି ବନ୍ଦ ନ କରାହେଲା, ଇଏ ଗଲା ଏମିତି ଗପୁଥିବ, ଗାଁ ମାଇପେ ଯେମିତି ଗପିଲା ଭଳିଆ ପ୍ରକୃତିରେ ସେ ସେମିତି ଖାଲି ଗପୁଥିବ। ତ ତାକୁ ବନ୍ଦ କରିବା ପାଇଁ କାରଣ ଶଙ୍ଖ ବଜେଇଦେଲା ମାନେ ଡରିଯିବ, ଭାଇ ଶଙ୍ଖ ବାଜିଗଲା, କିଏ କୋଉଠି ତୀର ଫିର ପୁଣି ମାରିଦବ, ମୁଁ ଯାଇ ରଥ ଉପରକୁ ଯାଏ। ତ ସେ ତାର କ'ଣ ଧୀରେ ହେଇକିରି ତାର ରଥକୁ ଯିବ। ତ ଶଙ୍ଖ ଯେମିତି ବଜେଇଛନ୍ତି, ତାପରେ କ'ଣ ହେଲା ନା ସମସ୍ତେ ଶଙ୍ଖବାଦଟା ଆରମ୍ଭ ହେଲା। ତତ ଶଙ୍କାଶ୍ଚ ଭେର୍ୟାଶ୍ଚ ପଣବାନକ ଗୋମୁଖା ସହସେବାଭ୍ୟ ଅନନ୍ତ ସଶବ୍ଦ ତୁମୁଲ ଅଭବତ। ତ ଧୀରେ ଧୀରେ ସମସ୍ତେ କ'ଣ ହେଲେ, ଭୀଷ୍ମଦେବ ଶଙ୍ଖ ଯେମିତି ଆଗ ବଜେଇ ଦେଲେ, ସମସ୍ତେ ଧୀରେ ଧୀରେ ତାଙ୍କ ପଟରେ ବଜେଇଲେ। ଆଉ ତାପରେ ଆଙ୍କର ଶଙ୍ଖ ବଜା ସରିଲା ପରେ ପାଣ୍ଡବମାନେ ବି ତାଙ୍କର ଶଙ୍ଖ ବଜେଇଲେ। ଆଉ ତତଃ ଶ୍ୱେତୈ ହୈର୍ଯୁକ୍ତୈ ମହତି ସନ୍ଦନେ ସ୍ଥିତୌ ମାଧବ ପାଣ୍ଡବସ୍ୟୈବ ଦିବ୍ୟୌ ଶଙ୍ଖୌ ପ୍ରଦଧ୍ମତୁଃ। ତ ସେମାନେ ପାଣ୍ଡବ ଯୋଉ ପାଣ୍ଡବଙ୍କ ପଟରେ ଆଙ୍କର ଯେତେବେଳେ କୌରବମାନଙ୍କ ଶଙ୍ଖ ବାଜିଗଲା, ସେପଟେ ଏବେ ପାଣ୍ଡବମାନଙ୍କ ଶଙ୍ଖ ବାଜିବାଟା ଆରମ୍ଭ ହେଉଛି। ପ୍ରଥମେ କିଏ କିଏ ବଜେଇଲେ? ଅର୍ଜୁନ ଆଉ ଭଗବାନ କୃଷ୍ଣ ଶଙ୍ଖ ବଜେଇଲେ। ଭଗବାନ କୃଷ୍ଣଙ୍କ ଶଙ୍ଖ ନାଁ କ'ଣ? ପଞ୍ଚଜନ୍ୟ ଶଙ୍ଖ। ଆଉ ଇଏ ଅର୍ଜୁନଙ୍କର ଶଙ୍ଖ ନାଁ? ଦେବଦତ୍ତ ଧନଞ୍ଜୟ, ଦେବଦତ୍ତ ଶଙ୍ଖ। ତାପରେ ଭୀମ ଅର୍ଜୁନ, ଭୀମ ଦେବେ, ଯୁଧିଷ୍ଠିର ମହାରାଜ, ନକୁଳ, ସହଦେବ, ଏମାନେ ତାଙ୍କର କ'ଣ କଲେ? ନିଜ ନିଜ ଶଙ୍ଖ ବଜେଇଲେ। ଭୀମଙ୍କର ଶଙ୍ଖ ନାଁ କ'ଣ? ପୌଣ୍ଡ୍ରମ ଶଙ୍ଖମ, ପୌଣ୍ଡ୍ରମ ନାମ ମହାଶଙ୍ଖମ ଭୀମଙ୍କର। ଆଉ ଆଚ୍ଛା, ନକୁଳଙ୍କ ଶଙ୍ଖ କ'ଣ? ନକୁଳ ସହଦେବଙ୍କ। ଆଚ୍ଛା, ଇଏ ଯୁଧିଷ୍ଠିରଙ୍କ ଶଙ୍ଖ?
ଅନନ୍ତ ବିଜୟ।
ଅନନ୍ତ ବିଜୟ। ହଁ, ସେ ନୂଆ ଆସିକି ସବୁ କହିଦେବେ, ତମର କିଛି ମନେ ନାହିଁ, ମାନେ ଆଁ କରିକି ଅନଉଥାଏ। ତାପରେ ତ ସଘୋଷ ଧାତ ରାଷ୍ଟ୍ରାଣାମ ହୃଦୟାନି ବେଦାରୟନ। ତାଙ୍କର ଯେତେବେଳେ ଶଙ୍ଖ ବାଜିଥିଲା କିଛି ହେଇନଥିଲା କାହାର, ଆଉ ଆଙ୍କର ଯେତେବେଳେ ଶଙ୍ଖ ବାଜୁଛି ପାଣ୍ଡବ ମାନଙ୍କର କ'ଣ ହେଲା? ହଁ, ସେପଟେ ଯେତେବେଳେ ଶଙ୍ଖ ବାଜିଥିଲେ କିଏ? କୌରବ ମାନେ, କିଛି ତା ଇଫେକ୍ଟ କିଛି ଦେଖିନି। କିନ୍ତୁ ଆଙ୍କର ଯେତେବେଳେ ଶଙ୍ଖ ବାଜିଲା କାହାଙ୍କର? ପାଣ୍ଡବ ମାନଙ୍କର। ତ ପାଣ୍ଡବ ମାନଙ୍କ ଶଙ୍ଖର ଇଫେକ୍ଟଟା କହୁଛନ୍ତି କି ସଘୋଷ, ସେ ଯୋଉ ଶବ୍ଦ ହେଲା କାହାଙ୍କର? ପାଣ୍ଡବମାନଙ୍କ ଶଙ୍ଖନାଦ ପରେ ସେ ଧାତରାଷ୍ଟ୍ର ନାମ ଧୃତରାଷ୍ଟ୍ରଙ୍କର ପୁତ୍ରମାନଙ୍କର ହୃଦୟାଣି ବେଦାର, ଛାତି କ'ଣ ହାଚ କହିଗଲା ଭଳିଆ, ଗୋଟେ ଯୋଉ ଡିଜେ ବାଜିଲା ବେଳେ ଦେଖିଛି କି ନା, ଛାତି କେମିତି ସ୍ପିକର ପାଖକୁ ପଳେଇଲା ବେଳକୁ ଯେମିତି ହୁଏ ହେଲା, ସେଇଭଳିଆ ପୁରା ଛାତି ତାଙ୍କର କ'ଣ ହଉଛି ପୁରା ହୃଦୟ ମାନେ ହୃଦୟାଣି ବେଦାର, ତାଙ୍କର ବିଦାରିତ ହେଇଗଲା, ଫାଟିଗଲା ଭଳିଆ ଲାଗୁଛି। ଆଉ ନଭଶ୍ଚ ପୃଥିବୀଶ୍ଚୈବ ତୁମୁଲ ଅବ୍ୟନୁନାଦ, ଆକାଶ ଆଉ କ'ଣ ମାଟି ସେ ପୁରା ଫାଟିଗଲା, ଥରି କମ୍ପି ଉଠିଲା। ଆଉ ଅଥ ବ୍ୟବସ୍ଥିତାନ ଦୃଷ୍ଟ ଧାତରାଷ୍ଟ୍ର କପିଧ୍ୱଜ ପ୍ରଭୃତି ସନ୍ତ ସମ୍ପାଦେ ଧନୁରୁ ଉଦ୍ୟମ ପାଣ୍ଡବ ହୃଷିକେଶମ ତଦା ବାକ୍ୟମ ଇଦମହ ମହିପତେ। ଏଇ ଯାଏ ଆମେ କ'ଣ ହେଇଥିଲେ ଦେଖିଥିଲେ। ତ ଅଥ ଏଇଭଳି ହଁ ପ୍ରଶ୍ନ କ'ଣ କ'ଣ ବିଜୟ।